କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିୟନ୍ତ୍ରିତ ବଜାର କମିଟି ସଭାଗୃହଠାରେ କଳାହାଣ୍ଡି ୱେବ୍ ମିଡିଆ ସଂଘର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ୱେବ୍ ମିଡିଆ ସଭାପତି ଆଦିତ୍ୟ ପଣ୍ଡାଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ୱେବ୍ ମିଡିଆ ସଂଘ ବିଭିନ୍ନ ଜନସଚେତନା କାର୍ଯ୍ୟକ୍ରମ ସହ ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ସମସ୍ୟାକୁ ଉପସ୍ଥାପନ କରି ସମସ୍ୟାର ସମାଧାନ କରିବା ପାଇଁ ସର୍ବଦା ଚେଷ୍ଟିତ ରହିବୁ ବୋଲି ମତ ପ୍ରକାଶ କରିଥିଲେ। ଏହି ଅବସରରେ ନୂତନ କର୍ମକର୍ତ୍ତା ଭାବରେ କାର୍ଯ୍ୟକାରୀ ସଭାପତି ତୁଳମଣି ନାଗ, ଉପସଭାପତି ତୁଳସୀରାମ ଛତ୍ରିଆ, ଲକ୍ଷ୍ମୀ ରଞ୍ଜନ ବାଗ, ନିକୁଜ ଚଳନ, ସାଧାରଣ ସମ୍ପାଦକ ରୂପେ ସଂଗ୍ରାମ କେଶରୀ ମହାପାତ୍ର, ସହ ସମ୍ପାଦକ ବିକାଶ ନାୟକ, ଶୋଭିତ ଗାନ୍ଧୀ, ନୟନ ରଞ୍ଜନ ପଣ୍ଡା, କୋଷାଧ୍ୟକ୍ଷ ଭାବେ ମଧୁସୂଦନ ମହାପାତ୍ର, ସଂଗଠନ ସମ୍ପାଦକ ରାକେଶ ବେମାର, ସଞ୍ଜୟ ସିଂ, ଚକ୍ରଧର ବେସରା, ରାମଚନ୍ଦ୍ର ମାଝୀ ଓ ରୋଜିସ୍ମିତା ଦୁର୍ଗା, କୋଷାଧ୍ୟକ୍ଷ ଭାବେ ମୋହନ ସାଗା ମନୋନୀତ ହୋଇଥିଲେ। କଳାହାଣ୍ଡି ଜିଲ୍ଲା ବିଭିନ୍ନ ବ୍ଲକରୁ ସାମ୍ବାଦିକମାନେ ଯୋଗ ଦେଇଥିଲେ। କଳାହାଣ୍ଡିରୁ ଜଗଦୀଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।